ଅଶାନ୍ତ ପଦ୍ମକେଶରୀପୁରରେ କେବେ ଫେରିବ ଶାନ୍ତି? ଏକଥା ଆମେ ଏଥିପାଇଁ କହୁଛୁ, ବିଗତ 4 ମାସ ଭିତରେ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି। ଆକୁ ମିଶାଇ ତିନି ତିନି ଥର ପୁରୁଷ ଶୂନ୍ୟ ମଧ୍ୟ ପୋଲିସ କରିସାରିଲାଣି। କାହିଁକି ନା ଦୁଇ ସାହି ନିର୍ବାଚନ, ଯୋଉ ପଞ୍ଚାୟତ ନିର୍ବାଚନ ପରେ ଇଏ ଦୁଇ ସାହି ଭିତରେ ଯୋଉ ବିବାଦ, ସୁଧ କାରବାରକୁ ନେଇକି ଯୋଉ ଗୋଷ୍ଠୀ ସଂଘର୍ଷ ଇଏ ଦେଖିବାକୁ ମିଳୁଛି। ତେବେ ଗତକାଲି ମଧ୍ୟ ପୁଣି ଥରେ ଗଣ୍ଡଗୋଳ ହେଇଛି। 2 ଦିନ ତଳେ ହେଇଥିଲା, ଗତକାଲି ମଧ୍ୟ ଗଣ୍ଡଗୋଳ ହେଇଛି। ଆଉ ଇଏ ହେଉଛି ଗଣ୍ଡଗୋଳ ପରର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ମହିଳାଙ୍କୁ ଛାଡ଼ିଦେଲେ ଏ ସାହିରେ ପୁରୁଷ କେହି ନାହାନ୍ତି, ଅର୍ଥାତ୍ ଆମେ କହିପାରିବା ପୁରୁଷ ଶୂନ୍ୟ। ଏସିପି, ଆଇଆଇସି ସମସ୍ତେ ଆସିଛନ୍ତି। ଇଏ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ କିଭଳି ଭାବରେ ଆକୁ ନିୟନ୍ତ୍ରଣ କରାଯାଇ ପାରିବ, ସେଥିପାଇଁ ଆପଣ ଜାଣିଥିବେ ଶାନ୍ତି କମିଟି ଗୋଟେ ଗଠନ କରାଗଲା, ସେଠି ମଧ୍ୟ ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ସେମାନେ ବିଫଳ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି ଥରେ ଗୋଷ୍ଠୀ ସଂଘର୍ଷ, ଢେଲା ମାଡ଼, ବୋମା ମାଡ଼ ଚାଲିଲା, ସେତେବେଳେ ପୁଣି ଥରେ ତାଙ୍କ ଆରେଷ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବଂ ଯଦି ଆପଣ ଦେଖିବେ, ୟା ପୂର୍ବରୁ ଯୋଉ ପୋଲିସ ଯୋଉ ଆକ୍ସନ ମୁଡକୁ ଆସିଥିଲା, ସେ ସମୟରେ ପାଖାପାଖି 150 ଜଣ, ଅର୍ଥାତ୍ 150 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ପୁରୁଷ ଏବଂ ମହିଳାଙ୍କୁ ମିଶାଇ 150 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଇଏ ଯୋଉ ଅଶାନ୍ତ ପଦ୍ମକେଶରୀପୁରରେ ଶାନ୍ତିର ବାର୍ତ୍ତା ଫେରିବା ପାଇଁ ପୋଲିସ ଆପ୍ରାଣ ଚେଷ୍ଟା କରୁଛି, କିନ୍ତୁ ବିଫଳ ହଉଛି। କାହିଁକି ବିଫଳ ହଉଛି ନା ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି ଏବଂ ଗୋଷ୍ଠୀ ସଂଘର୍ଷର କାରଣ ହଉଛି ପଞ୍ଚାୟତ ନିର୍ବାଚନର ଯୋଉ ଥିଲା ଏବଂ ତା ସହିତ ଯୋଉ ରହିଛି ସୁଧ କାରବାର, ସୁଧ କାରବାରକୁ ନେଇକି ମଧ୍ୟ କିଛି ତାଙ୍କ ଭିତରେ, ଦୁଇ ସାହି ଭିତରେ ସଂଘର୍ଷ ଥିବା କଥା କୁହାଯାଉଛି। ଘଟଣାସ୍ଥଳକୁ ଏସିପି ଆସିଛନ୍ତି, ଆଇଆଇସି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଶାନ୍ତି ଫେରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଶାନ୍ତି ଫେରିବାର ନା ଧରୁନି, ଯାହା ଫଳରେ ପୋଲିସ ସେଠି 24 ଘଣ୍ଟିଆ ପଇଁତରା ମାରୁଛି ଏବଂ ଅଧଘଣ୍ଟାକୁ ଅଧଘଣ୍ଟା ସାହି ଭିତରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। କିନ୍ତୁ କଥା ହେଉଛି ଯେ କାହିଁକି ଏଠି ଶାନ୍ତି ଫେରି ପାଉନି? କାହିଁକି ନା ଯୋଉ ପଞ୍ଚାୟତ ନିର୍ବାଚନ ପରେ ଗୋଟିଏ ସାହିର ସରପଞ୍ଚ ଏବଂ ଅନ୍ୟ ସାହିର ଗୋଟେ ପ୍ରତିନିଧି ମାନେ ଯୋଉମାନେ ଥିଲେ, ସେମାନଙ୍କ ଭିତରେ ଯେତେବେଳେ ସଂଘର୍ଷ ହେଇଥିଲା, ପରବର୍ତ୍ତୀ ସମୟରେ ଏଇ ସଂଘର୍ଷ ଗୋଟେ ଉଗ୍ର ରୂପ ନେଲା। ଦୁଇ ଗୋଷ୍ଠୀ ଲହୁଲୁହାଣ ହେଲେ, ବୋମା ମାଡ଼ କରାଗଲା, ଏଇଭଳି ଭାବରେ ପରିସ୍ଥିତି ପୁରା ଅଣାୟତ୍ତ ହେଇଗଲା। ଏବଂ ବର୍ତ୍ତମାନ ଗତକାଲି ମଧ୍ୟ ପାଟିତୁଣ୍ଡ ହୋଇଛି, ଯାହାକୁ ନେଇ ଏସିପି ଆସିଛନ୍ତି, ଆଇଆଇସି ଆସିଛନ୍ତି। ଲୋକ ଦେଖୁଛନ୍ତି ପୁରା ଖାଁ ଖାଁ ପଦ୍ମକେଶରୀପୁର। କାହିଁକି ନା ସାହିରେ ପୁରୁଷ ଶୂନ୍ୟ କରାଯାଇଛି। ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଭୟରେ ଲୋକମାନେ ଏଠି ଘର ଦ୍ୱାର ଛାଡ଼ି ପଳାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କ'ଣ, ପୋଲିସ ଏଇଭଳି ଭାବରେ ଫ୍ଲାଗ ମାର୍ଚ୍ଚ କରିବ, ଆକ୍ସନ ନେବ ଏବଂ ଲୋକମାନେ ଗାୟବ ହେଇଯିବେ। ଏଇ ଘର ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ତାଲା। ଇଏ ଗୋଟେ ବିରାଟ ଅଟ୍ଟାଳିକା। ଆପଣ ଦେଖିବେ ଯେ ପଦ୍ମକେଶରୀପୁର ଭଳିଆ ଅଞ୍ଚଳରେ ଏବଂ ଗୋଟେ ବିରାଟ ଅଟ୍ଟାଳିକା ଇଏ ଛିଡ଼ା ହେଇଛି। ଆପଣ ଦେଖନ୍ତୁ, ଚିତ୍ର ମଧ୍ୟ ଦେଖିପାରିବେ ଯେ ବିରାଟ ଅଟ୍ଟାଳିକା କରାଯାଇଛି ଯେ ସୁଧ କାରବାର ପଇସାରେ ଏବଂ କୁହାଯାଉଛି ଏଇ ଅଟ୍ଟାଳିକାଟି ଯିଏ ଯାହାଙ୍କର ସିଏ ସୁଧ କାରବାର କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଲୋକମାନଙ୍କ କେବେ ଏଠି ଶାନ୍ତିରେ ରହିପାରିବେ? କାହିଁକି ଶାନ୍ତି କମିଟି ହଉଛି, ପୋଲିସ ଆକ୍ସନ ନଉଛି, 150 ଜଣଙ୍କୁ ଆରେଷ୍ଟ ମଧ୍ୟ କରିସାରିଥିଲା, କିନ୍ତୁ ତାପରେ ବି ଏଥିରେ ବ୍ରେକ୍ କାହିଁ ଲାଗିପାରୁନି? ଆପଣ ଦେଖୁଛନ୍ତି ଦୋକାନଠୁ ଆରମ୍ଭ କରି, ଦୋକାନ ଘରଠୁ ଆରମ୍ଭ କରି ସବୁ କିଛି, ଇଏ ଦୋକାନ ମଧ୍ୟ ତାଲା ପଡ଼ିଛି, ଲୋକଙ୍କର ଘର ତାଲା ପଡ଼ିଛି, ସବୁ ତାଲା ପଡ଼ିଛି। କିନ୍ତୁ କୋଉଠି ନା କୋଉଠି ଇଏ ପୁଣି ଥରେ ରାତି ହେଲେ ଏଠି ଅଶାନ୍ତ ପରିବେଶ ସୃଷ୍ଟି ହେଉଛି, ଯାହାକୁ ନେଇ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ପଦ୍ମକେଶରୀପୁର। ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଚାହୁଁଛି ଯେ ପ୍ରକୃତରେ ଏଠି କେବେ ଶାନ୍ତି ଫେରି ଆସିବ, ଲୋକମାନେ ପୂର୍ବ ଭଳି ଚାଲବୁଲ କରିବେ, ଲୋକମାନେ ପୂର୍ବ ଭଳି ଯେଉଁଭଳି ସ୍ୱାଭାବିକ ପରିସ୍ଥିତି ଥିଲା ସେଇଭଳି ହବ। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ଏଇ ସାହିଟି, ଯୋଉ ଦୁଇ ସାହିର ଗୋଷ୍ଠୀ ସଂଘର୍ଷ କଥା ଆମେ, ସେ ଦୁଇ ସାହିରେ ବର୍ତ୍ତମାନ ଦେଖନ୍ତୁ ଟୋଟାଲ ଖାଁ ଖାଁ ପରିସ୍ଥିତି, ପୁରୁଷ ଶୂନ୍ୟ। ଲୋକମାନେ କାଁ ଭାଁ ମହିଳାମାନେ ରହିଛନ୍ତି, କିନ୍ତୁ ଆମେ ଯଦି ଦେଖିବା ଟୋଟାଲ ପୁରୁଷ ଶୂନ୍ୟ ହୋଇଯାଇଛି। ଏବଂ ଏ କେବେ ଏ ପଦ୍ମକେଶରୀପୁରରେ ଶାନ୍ତି ଫେରି ଆସିବ, ସେଟା ସବୁଠୁ ବଡ଼ କଥା। ଏବଂ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ଏଠି ଅଶାନ୍ତ ପରିବେଶ ସୃଷ୍ଟି ନ ହେବ, ଶାନ୍ତିର ବାତାବରଣ ଖେଳିଯିବ ଏବଂ ପୋଲିସର ମୁଣ୍ଡ ବ୍ୟଥା କିଭଳି ଭାବରେ ନ ହେବ, ସେଥିପାଇଁ ପୋଲିସ ଆପ୍ରାଣ ଚେଷ୍ଟା କରୁଛି। ଏସିପି ଆସିଛନ୍ତି, ଆଇଆଇସି ଆସିଛନ୍ତି, ବୁଲାବୁଲି କରିସାରିବା ପରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ଯିଏ ବିଶୃଙ୍ଖଳା କରିବ ତା ଉପରେ ସିଧା କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।